ବାପା ଦିନ ମଜୁରିଆ କାମ କରନ୍ତି। ପୁଅଟି ପାଠ ପଢ଼ି ମାଟ୍ରିକ ପାସ୍ କଲା। ଗାଁରେ କଲେଜ ନଥାଏ। ଗାଁଠାରୁ 20 କିଲୋମିଟର ଦୂରରେ କଲେଜ। ଆଉ ପୁଣି ପୁଅଟି ତା'ର ଖଣ୍ଡିଆ ସାଇକେଲ ଦ୍ୱାରା କଲେଜକୁ ଯାଏ ପାଠ ପଢ଼ିବାକୁ। ହଠାତ୍ ଦିନେ ପଢ଼ା ସରିଲା ପରେ ଘରକୁ ଆସିବ ବୋଲି ଯେତେବେଳେ ସାଇକେଲଟିକୁ ଯାଇ ଆଣିଲା, ଦେଖିଲା ଚକାଟି ପଙ୍କଚର ହୋଇଯାଇଛି। ସାଇକେଲଟିକୁ ଗଡ଼େଇ ଗଡ଼େଇ ଯାଇ ସାଇକେଲ ଦୋକାନରେ ଦେଖାଇଲା। ଦୋକାନୀ କହିଲା, ଚକା ଲିକ୍ ହେଇଯାଇଛି। ପୁଅଟି ଭାବିଲା, ଏବେ ଯଦି ମୁଁ ଲିକ୍ ତିଆରି କରିବି, ନିଶ୍ଚୟ ସେ ମୋତେ ବହୁତ ପଇସା ମାଗିବେ। ଆଉ ସକାଳୁ ମୁଁ ଘରୁ ଦୁଇଟା ଭାତ ଖାଇକି ଆସିଥିଲି ଯେ ଏବେ ଦିନ 2ଟା, ଢୋ ଢୋ ଖରା, ମୋତେ ପ୍ରବଳ ଭୋକ ଲାଗିଲାଣି। ଆସିବା ବେଳେ ବାପା ଟଙ୍କା 10ଟି ମୋତେ ଦେଲେ, କହିଲେ ଭୋକ ହେଲେ ବିସ୍କୁଟ ପୋଡ଼ାଟି କିଣି ଖାଇଦେବି ବୋଲି। ଏହା ଭାବି ସେ ଦୋକାନୀକୁ କହିଲେ, ତୁମେ କେବଳ ପମ୍ପ ଦେଇଦିଅ, ଆଉ ମୁଁ ଆଗରେ ଲିକ୍ ସଜାଡ଼ି ଦେବି। ଏହା କହି ସାଇକେଲରେ ପମ୍ପ ଦେଇ ଅଳ୍ପ ବାଟ ଚଲାଇ ଯିବାବେଳେ ଅଧା ବାଟରେ ପୁଣି ପମ୍ପ ପଳାଇଲା। କ'ଣ କରିବ? ନିକାଞ୍ଚନିଆ ରାସ୍ତା, ଦୁଇପଟ ଖାଲି ବିଲମାଳ, ଜନଶୂନ୍ୟ ରାସ୍ତା। ଭୀଷଣ ଭୋକ ସାଙ୍ଗକୁ ଶୋଷ। ଚାଲି ଚାଲି ସତେ ଯେମିତି ଚେତାଶୂନ୍ୟ ହୋଇଯିବ ସେପରି ଲାଗୁଥାଏ। କହିଲା, ହେ କଳା ଠାକୁର, ମୁଁ କ'ଣ କରିବି? ଏଇ ଖାଁ ଖାଁ ରାସ୍ତାରେ ମୋତେ କିଏ ସାହାଯ୍ୟ କରିବ? ମୋର ଯଦି ଏଇ ବାଟରେ କ'ଣ ହୋଇଗଲା, ମୋ ମା ବାପାକୁ କିଏ ଖବର ଦେବ? ପ୍ରଭୁ, ଏଠି ତ ଲୋକଟିଏ ଦେଖିବାକୁ ନାହିଁ, ତୁମେ ବା କ'ଣ କରିପାରିବ? ଏହା କହି ଚାଲୁଛି, ଦେଖିଲା ବିଲ ଶଙ୍ଖ ପାଖରେ ଗୋଟିଏ କୁଡ଼ିଆ ଘରଟିଏ। କୁଡ଼ିଆ ଘରଟିକୁ ଦେଖି ମନକୁ ବହୁତ ଆଶ୍ୱସ୍ତି ମିଳିଲା। ସେଠି ପହଞ୍ଚି କହିଲା, ଆଜ୍ଞା, ପାଣି ଟିକେ ପିଇବାକୁ ଦେବେ କି? କୁଡ଼ିଆ ଘରୁ ଜଣେ ବୁଢ଼ା ମାଉସୀ ଓ ବୁଢ଼ୀ ମାଉସୀ ଆସିଲେ। କହିଲେ, ହରେ ବାପା, କ'ଣ ହୋଇଛି କିରେ? ପୁଅଟି ସବୁ କଥା କହିଲା। ବୁଢ଼ା ମଉସା କହିଲେ, ହଉ, ତୁ ବ୍ୟସ୍ତ ହନା, ତୁ ଆଗ ପାଣି ଟିକେ ପିଇଦେ। ବୁଢ଼ୀ ମାଉସୀ ମାଟି କଳସରୁ ଥଣ୍ଡା ପାଣି ଆଣି ଦେଲେ ପିଇବାକୁ ଏବଂ କହିଲେ, ବାପାରେ, ଏଇ ନଡ଼ିଆ ଫାଳକ ଖାଇଦେ, ତୋତେ ଭୋକ ଲାଗିବଣି। ସେ ନଡ଼ିଆ ଖାଇ ପାଣି ପିଇ ଲାଗିଲା କେବଳ କର୍ପୂର ତୁଳସୀର ବାସ୍ନା ମହକୁଛି। ମଉସା ପମ୍ପଟିକୁ ନେଇ ତା ସାଇକେଲରେ ପମ୍ପ ଦେଇ କହିଲେ, ଏକ ମୁହାଁ ହୋଇ ଘରକୁ ଯିବୁ, ଆଉ ପରେ ସାଇକେଲଟିକୁ ସଜାଡ଼ି ଦେବୁ। ପୁଅଟି ଘରକୁ ଆସି ଘରେ ସମସ୍ତ କଥା କହିଲେ। ତା ପରଦିନ କଲେଜ ଗଲାବେଳେ ମା ବାପା କହିଲେ, ଧନରେ, ଆଜି ବାଟରେ ସେ ମଉସା ମାଉସୀଙ୍କୁ ଦେଖା କରି ମୁଣ୍ଡିଆ ମାରିବୁ ଏବଂ କହିବୁ ଆମ ଘରକୁ ଆସିବାକୁ, କାଲି ତୋତେ କେତେ ସାହାଯ୍ୟ କରିଛନ୍ତି। ପୁଅଟି ଗଲାବେଳେ ସେଇ ବିଲ ଶଙ୍ଖ ପାଖରେ ପହଞ୍ଚି କୁଡ଼ିଆଟିକୁ ଖୋଜିଲା। ଦେଖିଲା ସେଠି କୁଡ଼ିଆ ହିଁ କିଛି ନାହିଁ। ବହୁତ ବ୍ୟସ୍ତ ହୋଇଗଲା। ଜଣେ ବାଟୋଇ ଆସୁଥିଲେ, ତାଙ୍କୁ ପଚାରିଲା, ଆଜ୍ଞା, ଏଠି ଗୋଟିଏ କୁଡ଼ିଆ ଘର ଥିଲା, ସେ କୁଡ଼ିଆ ଗଲା କୁଆଡ଼େ ଜାଣିଛନ୍ତି କି? ସେ ବାଟୋଇ କହିଲା, ପୁଅରେ, ମୁଁ 20 ବର୍ଷ ହେଲା ବେପାର କରୁଛି, ଏଇ ବାଟରେ ଯାଉଛି ଆସୁଛି, ଏଠି କେଉଁଠି ତ ଘରଟିଏ ନାହିଁ, କୁଡ଼ିଆ ଆସିବ କୁଆଡ଼ୁ? ଏଠି ତ ପାଣି ଟିକେ ପିଇବାକୁ ସୁବିଧା ନାହିଁ, ଲୋକେ ଘର କରି କାହିଁକି କେଉଁଠି ରହିବେ? ପୁଅଟି ଏସବୁ ଶୁଣି ଆଉ କଲେଜ ନ ଯାଇ ଘରକୁ ଆସି ସବୁ କହିଲା। ମା ବାପା କହିଲେ, ଧନରେ, କାଲି ତୁ କାଳିଆ ସାଆନ୍ତକୁ ତୋର ନିଃସହାୟ ଅବସ୍ଥାରେ ଖୋଜିଲୁ, ଆଉ ସେ ତୋର ଅନ୍ତରର ଦୁଃଖ ଶୁଣି ସାହାଯ୍ୟ କରିବାକୁ ଧାଇଁ ଆସିଲେ। ସେ ପରା ଭାବ ବିନୋଦିଆ, ସେ ପରା ଦୁଃଖ ଭଞ୍ଜନ, ସେ ଦୁଃଖୀର ଦୁଃଖକୁ ଦେଖିପାରନ୍ତିନି। ତୋ ଭାଗ୍ୟ କେତେ ବଡ଼, ସ୍ୱୟଂ ମହାପ୍ରଭୁଙ୍କ ଦର୍ଶନ ପାଇଲୁ। ତେଣୁ ଆମେ ପ୍ରଭୁଙ୍କୁ ଯେତେବେଳେ ତାଙ୍କ ପାଦ ତଳେ ସମର୍ପଣ ହୋଇଯିବା, ସେ ନିଶ୍ଚିତ ଆମକୁ ସାହା ହେବେ। ଜୟ ଜଗନ୍ନାଥ।